ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର। ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ସ୍ପର୍ଶ, ଟଚ୍ ଅଫ୍ ଗଡ୍। ପରମେଶ୍ୱର ଆମମାନଙ୍କ ଜୀବନକୁ କି ପ୍ରକାର ଭାବରେ ସ୍ପର୍ଶ କରନ୍ତି, ତାହା ଜାଣିବା ଆମମାନଙ୍କ ପାଇଁ ନିତାନ୍ତ ଜରୁରୀ ଅଟେ। ଅନେକ ସମୟରେ ଲୋକମାନେ ପ୍ରାର୍ଥନାକୁ ଯାଆନ୍ତି ଆଉ ମଣ୍ଡଳୀକୁ ମଧ୍ୟ ଯାଆନ୍ତି, କିନ୍ତୁ ସେମାନେ ତାଙ୍କର ଲକ୍ଷ୍ୟକୁ ହାସଲ କରିପାରନ୍ତି ନାହିଁ। ସାଧାରଣତଃ ଲୋକମାନେ ଚର୍ଚ୍ଚକୁ ଯାଆନ୍ତି ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇକି। କେହି କେହି ମଣ୍ଡଳୀକୁ ଯାଆନ୍ତି ସହଭାଗିତା, ଅର୍ଥାତ୍ ଲୋକମାନଙ୍କର କେବଳ ସହଭାଗିତା ପାଇବା ପାଇଁ ଯାଇଥାନ୍ତି। ଆଉ କେହି କେହି ମଣ୍ଡଳୀ ମଧ୍ୟରେ କିଛି ଅଭିନୟ କରି ନିଜର ଟ୍ୟାଲେଣ୍ଟ, ସ୍କିଲକୁ ଦେଖାଇବା ପାଇଁ ଯାଇଥାନ୍ତି। ପୁଣି ଆଉ କେହି କେହି ମଣ୍ଡଳୀକୁ ଯାଇ ମଣ୍ଡଳୀ ମଧ୍ୟରେ କଣ କଣ କରାଯାଉଛି ତାହା ଦେଖିବା ପାଇଁ ଏବଂ କଣ କଣ କୁହାଯାଉଛି ତାହା ଶୁଣିବା ପାଇଁ ଯାଇଥାନ୍ତି। କିନ୍ତୁ ଆମେ ଯାହା ଶୁଣୁଛୁ, ସେଗୁଡ଼ିକ ଆମମାନଙ୍କ ଅନ୍ତର ଭିତରେ ରଖିବା ନିହାତି ଜରୁରୀ ଅଛି, ମୋ ପ୍ରିୟ ଭାଇ ଓ ଭଉଣୀମାନେ। କିନ୍ତୁ ପରମେଶ୍ୱର ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆମମାନେ କାହିଁକି ମଣ୍ଡଳୀକୁ ଯିବା, ଆମମାନେ କାହିଁକି ପ୍ରାର୍ଥନା ସଭାରେ ବସିବା, ଆମମାନେ କାହିଁକି ପ୍ରଭୁଙ୍କର ଉପସ୍ଥିତି ବୁଝିବା ପାଇଁ ଚେଷ୍ଟା କରିବା। ତାର ମୁଖ୍ୟ କାରଣ ହେଉଛି ପରମେଶ୍ୱର ଯେପରି ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ସ୍ପର୍ଶ କରନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଆମେ ଈଶ୍ୱରଙ୍କର ଉପସ୍ଥିତି ବିଷୟରେ ବୁଝି ନଥାଉ। ଯଦି ଆପଣ ଈଶ୍ୱରଙ୍କ ଉପସ୍ଥିତି ବିଷୟରେ ବୁଝି ନାହାନ୍ତି, ତାଙ୍କର ସ୍ପର୍ଶ ପାଇବେ କିପରି? ତ ପରମେଶ୍ୱର କି ପ୍ରକାର ଭାବରେ ତାଙ୍କର ଉପସ୍ଥିତି ତାଙ୍କ ଲୋକମାନଙ୍କୁ ଦେଇଥାନ୍ତି? ପ୍ରଥମତଃ ସେ କହନ୍ତି, ଯେଉଁଠାରେ ଦୁଇ କି ତିନି ଜଣ ମୋ ନାମରେ ଉପସ୍ଥିତ ଅଛନ୍ତି, ମୁଁ ସେଠାରେ ଉପସ୍ଥିତ ଅଛି। ତ ଆମମାନେ ଯଦି ସହଭାଗିତାକୁ ଆସୁଛୁ ପ୍ରାର୍ଥନା କରିବା ନିମନ୍ତେ, ସେତେବେଳେ ଜାଣିବା ଦରକାର ଅଛି ଯେ ପରମେଶ୍ୱର ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟରେ, ଯେତେବେଳେ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁଛୁ, ପ୍ରଭୁଙ୍କର ଗୌରବ କରୁଛୁ, ସେତେବେଳେ ପରମେଶ୍ୱର ଆମମାନଙ୍କ ପାଖକୁ ଓହ୍ଲେଇ ଆସନ୍ତି। କାରଣ ସେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ପ୍ରଶଂସା ନିବାସୀ ପରମେଶ୍ୱର। ଯେଉଁଠାରେ ପ୍ରଶଂସା ହୁଏ, ପରମେଶ୍ୱର ସେଇ ଜାଗାକୁ ଆସିଥାନ୍ତି। ଆପଣ ଯେକୌଣସି ମୋମେଣ୍ଟରେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ, ଆପଣ ଈଶ୍ୱରଙ୍କର ଉପସ୍ଥିତିକୁ ପାଇପାରିବେ। ତୃତୀୟରେ, ଯଦି ଆମମାନେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହଉ, ସେତେବେଳେ ପରମେଶ୍ୱର ଆମମାନଙ୍କର ମଧ୍ୟରେ ଉପସ୍ଥିତ ରୁହନ୍ତି। ସେ କହନ୍ତି, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ଆଉ ଦେଖ, ମୁଁ ତୁମ ସଙ୍ଗେ ସଙ୍ଗେ ଅଛି। ଯେତେବେଳେ ଆମେ ତାଙ୍କର ମହାନ ଆଦେଶକୁ ନେଇ ସୁସମାଚାର ଲୋକମାନଙ୍କ ମଧ୍ୟରେ ବଣ୍ଟନ କରୁଛୁ, ଆମେ ସେତେବେଳେ ଜାଣିବା ଦରକାର ଅଛି ଯେ ପରମେଶ୍ୱର ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର କେବଳ ଉପସ୍ଥିତି ପାଇବା ଯଥେଷ୍ଟ ନୁହଁ, କିନ୍ତୁ ପ୍ରଭୁଙ୍କର ବ୍ୟକ୍ତିଗତ ଭାବରେ ସ୍ପର୍ଶ ପାଇବା ବହୁତ ଜରୁରୀ ଅଟେ। ମଣ୍ଡଳୀକୁ ଯେତେ ଲୋକ ଯାଆନ୍ତି କିମ୍ବା ଖ୍ରୀଷ୍ଟୀୟ ସଭା ସମିତିକୁ ଯେତେ ଲୋକ ଯାଆନ୍ତି, ସମସ୍ତେ ପ୍ରଭୁଙ୍କର ସ୍ପର୍ଶ ପାଇକି ଆସନ୍ତି ନାହିଁ। ଅଳ୍ପ କେତେ ଲୋକ ପ୍ରଭୁଙ୍କର ସ୍ପର୍ଶ ପାଇ ଆସିଥାନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କର ସ୍ପର୍ଶ ପାଇବେ, ଆପଣଙ୍କ ଜୀବନ ପରିବର୍ତ୍ତିତ ହେଇଯିବ। ଆମମାନଙ୍କ ଲାଇଫରେ କିଛି ପରିବର୍ତ୍ତନ ଦେଖାଦେବ, ମୋ ପ୍ରିୟ ଭାଇ ଓ ଭଉଣୀମାନେ। କାରଣ ପରମେଶ୍ୱର ଆମମାନଙ୍କ ମଧ୍ୟରେ କିଛି ପୃଥକ ବିଷୟ ଦେଖିବା ପାଇଁ ଚାହାନ୍ତି। ତେଣୁ ସେ ଯେତେବେଳେ ଆମକୁ ବ୍ୟକ୍ତିଗତ ଭାବରେ ସ୍ପର୍ଶ କରନ୍ତି, ଆମମାନଙ୍କ ମଧ୍ୟରେ କିଛି ଭିନ୍ନତା ପରିଲକ୍ଷିତ ହୁଏ। ଆମର ପୂର୍ବ ଜୀବନ ଆଉ ଆମର ବର୍ତ୍ତମାନ ଜୀବନ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ସ୍ପର୍ଶ ଆମେ ପାଇବା ନିହାତି ଜରୁରୀ। ତ ପ୍ରଭୁଙ୍କର ସ୍ପର୍ଶ ଆମେ ପାଇବା କିପରି, ଏହା ଜାଣିବା ଅତି ଜରୁରୀ ବିଷୟ। ପ୍ରତ୍ୟେକଙ୍କ ଜୀବନରେ ଯେତେବେଳେ ଆମେ ବାକ୍ୟ ଧ୍ୟାନ କରୁଛୁ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଯେତେବେଳେ ଆମେ ଉପାସନା କରୁଛୁ, ଯେତେବେଳେ ଆମେ ପ୍ରଭୁଙ୍କ କାମ କରୁଛୁ, ଆମେ ବ୍ୟକ୍ତିଗତ ଭାବରେ ଅନୁଭବ କରିବା ଦରକାର ଯେ ପ୍ରଭୁ ମୋତେ ଛୁଇଁଛନ୍ତି କି ନାହିଁ। ପ୍ରଭୁଙ୍କର ସ୍ପର୍ଶ ପାଇବା ଦ୍ୱାରା ଆମମାନଙ୍କର ଉପକାର କଣ ହୁଏ, ତାହା ମଧ୍ୟ ଜାଣିବା ଦରକାର ଅଛି। ତ ଆଜି ଆମେ ଶିକ୍ଷା କରିବା, ପ୍ରଭୁ ସ୍ପର୍ଶ କଲେ ଆମମାନଙ୍କ ଜୀବନରେ କୋଉ କୋଉ ଉପକାର ଆମେ ଉପଭୋଗ କରିପାରିଥାଉ। ପ୍ରଥମତଃ ଆମେ ଦେଖିବା, ଯାହାକି ଆମେ ଯିଶାଇୟ 6 ଅଧ୍ୟାୟ 6 ଏବଂ 7 ପଦ ପାଠ କରିବା। ଯିଶାଇୟ 6 ଅଧ୍ୟାୟ 6 ଏବଂ 7 ପଦ।
ଏଥିଉତ୍ତାରେ ସେହି ସରାଫଗଣ ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ। ତାଙ୍କ ହସ୍ତରେ ଖଣ୍ଡେ ଜ୍ୱଳନ୍ତ ଅଙ୍ଗାର ଥିଲା। ସେ ଯଜ୍ଞବେଦୀରୁ ଚିମୁଟା ଦ୍ୱାରା ତାହା ନେଇଥିଲେ। ପୁଣି ସେ ତଦ୍ୱାରା ମୋର ମୁଖ ସ୍ପର୍ଶ କରି କହିଲେ, ଦେଖ, ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି। ଏଣୁ ତୁମ୍ଭର ଅପରାଧ ଦୂରୀକୃତ ହେଲା ଓ ତୁମ୍ଭର ପାପ ମୋଚନ ହେଲା।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର ଯେତେବେଳେ ଯିଶାଇୟଙ୍କୁ ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରୁଛନ୍ତି, ତା ପୂର୍ବରୁ ସେ ତାହାଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ସେ ପରମେଶ୍ୱରଙ୍କର ଦର୍ଶନ ଦେଖୁଛନ୍ତି, ସେ ଦେଖିପାରୁଛନ୍ତି ଯେ ଅନେକ ଅନେକ ସରାଫଗଣ, ଦୂତଗଣ ପ୍ରଭୁଙ୍କର ଉପାସନା କରୁଛନ୍ତି। ସେମାନେ କହୁଛନ୍ତି, ପରମେଶ୍ୱର ଧର୍ମମୟ, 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 ପବିତ୍ର, ପବିତ୍ର, ପବିତ୍ର। ସେତେବେଳେ ତାଙ୍କ ଅନ୍ତର ମଧ୍ୟରେ କିଛି ଗଞ୍ଜଣା ଆସି ପହଞ୍ଚିଗଲା। କାରଣ ସେ ପ୍ରଭୁଙ୍କର ପ୍ରତାପ ବିଷୟ ଯେତେବେଳେ ଅନୁଭବ କଲେ, ସେ ନିଜ ବିଷୟ ମଧ୍ୟ ସେ ଦେଖିବାକୁ ଆରମ୍ଭ କଲେ। ତ ମୁଁ କି ପ୍ରକାର ବ୍ୟକ୍ତି? ପରମେଶ୍ୱର ଏତେ ପବିତ୍ର, ତାହେଲେ ମୁଁ କିଏ ଯେ ତାଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କରିବି? ସେତେବେଳେ ସେ ନିଜକୁ ଦେଖିଲେ ଆଉ ସେ ନିଜକୁ ଚିହ୍ନି ପାରିଲେ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ କେବଳ ଦେଖୁ, କିନ୍ତୁ ନିଜକୁ ଚିହ୍ନି ପାରିନଥାଉ। ଆମ ନିଜ ପାଖରେ କୋଉ ପ୍ରକାର ଦୁର୍ବଳତା ଅଛି, ତାହା ମଧ୍ୟ ଜାଣିବା ନିତାନ୍ତ ଜରୁରୀ ଅଟେ। ଯେଉଁ ମନୁଷ୍ୟ ଯେଉଁ ପର୍ଯ୍ୟନ୍ତ ନିଜ ପାଖରେ ଥିବା ଦୁର୍ବଳତାକୁ ଚିହ୍ନି ନାହିଁ, ସେଇ ପର୍ଯ୍ୟନ୍ତ ତା ଜୀବନରେ ସେ କେବେ ପରିବର୍ତ୍ତନ ହୋଇପାରିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମେ ଦେଖିପାରୁଛୁ ବର୍ତ୍ତମାନ ଯିଶାଇୟ ନିଜକୁ ଦେଖିଲେ। ଯେତେ ନିଜକୁ ଦେଖିଲେ, ସେ ନିଜର ଓଷ୍ଠାଧରକୁ ଦେଖିପାରିଲେ। ଆମେ କେହି ମଧ୍ୟ ନିଜର ଓଷ୍ଠାଧରକୁ ବିନା ଦର୍ପଣରେ ଦେଖିପାରିବା ନାହିଁ। ତାର ଅର୍ଥ ଯିଶାଇୟ ବୁଝିପାରିଲେ ଯେ ମୋର ଓଷ୍ଠାଧର ପାପ କରିଅଛି। ପରମେଶ୍ୱର ଏତେ ପବିତ୍ର, କିନ୍ତୁ ମୁଁ ବଚସା କରିଛି, ଅହଙ୍କାରର କଥା କହିଛି, ମୁଁ ଅନେକ ପରନିନ୍ଦା ପରଚର୍ଚ୍ଚାରେ ଡୁବି ଯାଇଛି। ସେ ଅନୁଭବ କରିପାରିଲେ। ଆଉ ସେ କେବଳ ନିଜ କଥା ଭାବିଲେ ନାହିଁ, କିନ୍ତୁ ସେ କୋଉ ଜାଗାରେ ରହୁଛନ୍ତି ସେ କଥା ମଧ୍ୟ ସେ ଭାବିଲେ। ସେ କହୁଛନ୍ତି, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ପୁଣି ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ମୁଁ ବାସ କରୁଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆମେ କେଉଁଠି ବସୁଛୁ, କେଉଁଠି ଠିଆ ହଉଛୁ ଏବଂ କେଉଁ ଲୋକମାନଙ୍କ ଦ୍ୱାରା ପରିଚାଳିତ ହଉଛୁ, ତାହା ଆମମାନେ ଜାଣିବା ଦରକାର ଅଛି। ଦେଖନ୍ତୁ, ଯିଶାଇୟ କେଉଁ ଜାଗାରେ ଅଛନ୍ତି, ସେଠିକାର ଲୋକମାନଙ୍କର ପରିବେଶ କଣ, ସେମାନଙ୍କର ସଂସ୍କୃତି କଣ, ସେମାନଙ୍କର ହାବଭାବ କଣ, ସେମାନଙ୍କର ଜୀବନଯାତ୍ରା କି ପ୍ରକାର, ଜୀବନଶୈଳୀ କି ପ୍ରକାର, ତାହା ମଧ୍ୟ ସେ ଅନୁଭବ କଲେ। ଆମେ ଯେତେବେଳେ ଗୋଟିଏ ଖରାପ ଗୋଷ୍ଠୀ ମଧ୍ୟରେ ବାସ କରୁ, ଆମେ ନିଜେ ଖରାପ ହେଇଯିବାର ସମ୍ଭାବନା ଅଛି। ଯିଶାଇୟ ଯେତେବେଳେ ପରମେଶ୍ୱରଙ୍କୁ ଦୃଷ୍ଟିପାତ କଲେ, ସେତେବେଳେ ସେ ନିଜକୁ ମଧ୍ୟ ଦୃଷ୍ଟିପାତ କଲେ ଆଉ ସେ ନିଜକୁ ହାୟ ବୋଲି ମନେ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେ ଆମେ ନିଜର ଭୁଲକୁ ବୁଝିପାରିବା, ସେତେ ଆମେ ଗିଲ୍ଟି ଫିଲିଂ କରିପାରିବା। ମୁଁ ଗୋଟେ ଭୁଲ ମଣିଷ, ମୁଁ ଗୋଟେ ଖରାପ କାମରେ ଆସକ୍ତ ଅଛି, ମୋ ଜୀବନ ଭଲ ନୁହଁ। ଆମେ ନିଜକୁ ନିଜେ ସମୀକ୍ଷା କରି ଜାଣିପାରିବା। ଯିଶାଇୟ ଠିକ ସେ ପ୍ରକାର ଭାବରେ ନିଜ ବିଷୟରେ ଯେତେବେଳେ ଚିନ୍ତା କଲେ, ସେ ଜଣେ ପାପୀ ମନୁଷ୍ୟ, ତାହା ସେ ଅନୁଭବ କରିପାରିଲେ। ତାଙ୍କ ଜୀବନରେ ପାପ ଯେ କର୍ତ୍ତୃତ୍ୱ କରୁଛି, ତାହା ସେ ଅନୁଭବ କରିପାରିଲେ। ତାପରେ ପରେ ସ୍ୱର୍ଗରୁ ଜଣେ ଦୂତ ଆସି ଚିମୁଟାରେ ଗୋଟେ ଜ୍ୱଳନ୍ତ ଅଙ୍ଗାର ନେଇକି ତାର ମୁଖକୁ ସ୍ପର୍ଶ କଲେ ଆଉ ସେ ଡିକ୍ଲେୟାର କଲେ, ତୁମର ପାପ ଦୂରୀକୃତ ହେଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କର ପାପ ସେଇ ପର୍ଯ୍ୟନ୍ତ ଦୂରୀକୃତ ହବ ନାହିଁ ଯୋଉ ପର୍ଯ୍ୟନ୍ତ ଆମମାନେ ଅନୁତାପରେ ଭାଙ୍ଗି ପଡ଼ିନାହୁଁ, ଯୋଉ ପର୍ଯ୍ୟନ୍ତ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରିନାହୁଁ, ଯୋଉ ପର୍ଯ୍ୟନ୍ତ ସ୍ୱର୍ଗୀୟ ଶକ୍ତି ଆମମାନଙ୍କୁ ସ୍ପର୍ଶ ନ କରିଛି। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱର୍ଗର ଜଣେ ଦୂତ ଆସି ଜ୍ୱଳନ୍ତ ଅଙ୍ଗାର ତାଙ୍କ ମୁଖରେ ସ୍ପର୍ଶ କଲେ ଏବଂ ତାଙ୍କ ମୁଖରେ ଥିବା ପାପ ଦୂରୀକୃତ ହେଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତାହା ହେଉଛି ପବିତ୍ରାତ୍ମା ରୂପକ ଅଗ୍ନି ତାଙ୍କ ଜୀବନକୁ ସ୍ପର୍ଶ କରିପାରିଲା। ଆଜି ଆପଣଙ୍କ ଜୀବନରେ ଏବଂ ମୋ ଜୀବନରେ ଏମିତି ଅନେକ ପାପ ଆମେ କରିଛୁ। ହୋଇପାରେ ଅନେକ ପାପ ଯାହାକି ଆମମାନେ ଜାଣିଛୁ, ବାହାର ଲୋକ ଜାଣିନାହାନ୍ତି। ବାହାରେ ହୁଏତ ବହୁତ ବଡ ବଡ ଭବିଷ୍ୟତ ବକ୍ତା ପରେ ଦେଖାଯାଉଛୁ, ବହୁତ ବଡ ବିଶପ ପରେ ଦେଖାଯାଉଛୁ, ହୋଇପାରେ ଗୋଟେ ଉତ୍ତମ ପାଳକ ପରେ ଦେଖାଯାଉଛୁ, ଗୋଟେ ମିଶନାରୀ ଭଳି ଦେଖାଯାଉଛୁ, କିନ୍ତୁ ଅନ୍ତର ଭିତରେ କି ପ୍ରକାର ପାପ ଅଛି, ତାହା ନିଜେ ହିଁ ତାହା ଆମେ ଜାଣିପାରିବା। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ପରମେଶ୍ୱର ତାହା ଜାଣନ୍ତି ଏବଂ ଆମମାନଙ୍କୁ ଯେ ପରିଷ୍କାର କରିବା ନିହାତି ଜରୁରୀ, ତାହା ମଧ୍ୟ ସେ ଜାଣି ତାଙ୍କ ଦୂତଙ୍କୁ ସେ ଆମମାନଙ୍କ ନିକଟକୁ ପଠାନ୍ତି। ତେଣୁ ସେଇଦିନ ଯେତେବେଳେ ସ୍ୱର୍ଗଦୂତ ଅଙ୍ଗାରରେ ତାଙ୍କୁ ସ୍ପର୍ଶ କଲେ ଆଉ ତାଙ୍କର ଓଷ୍ଠରେ ଥିବା ପାପ ଦୂରୀଭୂତ ହେଲା, ସେଇଦିନ ଠାରୁ ତାଙ୍କର ଲାଇଫ ଚେଞ୍ଜ ହେଲା। ସେଇଦିନ ଠାରୁ ତାଙ୍କର କାର୍ଯ୍ୟକଳାପ ଚେଞ୍ଜ ହେଇଗଲା। ସେଇଦିନ ଠାରୁ ତାଙ୍କର ଭାବଧାରା ଚେଞ୍ଜ ହେଇଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଏମିତି କିଛି ପାପ ଅଛି କି? ପ୍ରଭୁ ଆଜି ଆମମାନଙ୍କୁ ପରିଷ୍କାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସ୍ୱର୍ଗୀୟ ଅଗ୍ନିର ସ୍ପର୍ଶ ପାଇବା ନିତାନ୍ତ ଆବଶ୍ୟକତା ରହିଛି। ତାପରେ କଣ ହେଇଗଲା ଆପଣ ଦେଖନ୍ତୁ।
ପ୍ରଭୁ ଡାକ ପକେଇଲେ, କିଏ ଅଛି ଆମ ପାଇଁ ଯିବ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯିଶାଇୟ କହିଲେ, ପ୍ରଭୁ, ମୁଁ ଅଛି, ମତେ ପଠାଅ। ଅନେକ ସମୟରେ ଆମେ ପ୍ରଭୁଙ୍କର ସୁସମାଚାର କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହେଇନଥାଉ, କାରଣ ଆମମାନଙ୍କର ପାପ ଆମମାନଙ୍କୁ ଦୋଷାରୋପ କରିଥାଏ। ତେଣୁ ପାଉଲ କହନ୍ତି, ମୁଁ ଯଦି ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରି କାଳେ ନିଜେ ଯଦି ମୁଁ ପତିତ ହୋଇଯାଏ, ତାହେଲେ ମୋର କଣ ଲାଭ ଅଛି? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପ୍ରଭୁଙ୍କର ଦାସ ଦାସୀ ମାନେ, ସେମାନେ ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ସେମାନେ ପ୍ରଥମେ ପରିଷ୍କୃତ ହେବାର ଆବଶ୍ୟକତା ରହିଛି। ତେଣୁ ପରମେଶ୍ୱର କହନ୍ତି, ଆମ୍ଭର ବିଧି ପ୍ରଚାର କରିବା ପାଇଁ ତୁମର କି ଅଧିକାର? କାରଣ ତୁମେ ଆମର ବାକ୍ୟକୁ ପାଳନ କରୁନାହଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ ଚାହାନ୍ତି। ପରମେଶ୍ୱରଙ୍କ ଦ୍ୱାରା ଯୋଉ ପର୍ଯ୍ୟନ୍ତ ଆମେ ପରିଷ୍କୃତ ହୋଇନାହୁଁ, ସେହି ପର୍ଯ୍ୟନ୍ତ ତାଙ୍କର ଆଜ୍ଞାକୁ ଆମେ ସଠିକ ଭାବରେ ପାଳନ କରିପାରିବା ନାହିଁ। କିଛି ସମୟ ପରେ ତାଙ୍କ ଚକ୍ଷୁ ସାମ୍ନାରେ ଗୋଟିଏ ପରିବେଶ ଦେଖାଦେଲା ଆଉ ପ୍ରଭୁ କହିଲେ, କିଏ ଅଛି ଆମ ପାଇଁ ଯିବ? ବର୍ତ୍ତମାନ ଯିଶାଇୟ ବାହାର ଦୁନିଆକୁ ଦେଖୁଛନ୍ତି। ତାଙ୍କର ତିନୋଟି ଦର୍ଶନ କଥା ଆମେ ଦେଖୁଛୁ। ପ୍ରଥମେ ଈଶ୍ୱରଙ୍କୁ ସେ ଦର୍ଶନ କଲେ, ସେ ପବିତ୍ର। ଦ୍ୱିତୀୟରେ ନିଜକୁ ଦର୍ଶନ କଲେ, ସେ କେତେ ଅପବିତ୍ର। ତୃତୀୟରେ ବାହ୍ୟ ଜଗତକୁ ଦର୍ଶନ କରୁଛନ୍ତି ଆଉ ଏ ବାହ୍ୟ ଜଗତ କେତେ ଅପବିତ୍ରତାର ସହିତ ରହିଛି, ସମସ୍ତେ ବିନଷ୍ଟ ହେବା ପାଇଁ ଯୋଗ୍ୟ ହୋଇଛନ୍ତି, ଅସଂଖ୍ୟ ଲୋକ ନରକକୁ ଯିବା ପାଇଁ ଯୋଗ୍ୟ ହୋଇଛନ୍ତି। ତେଣୁ ପ୍ରଭୁ ତାଙ୍କୁ କହୁଛନ୍ତି, କିଏ ଆମ ପାଇଁ ଯିବ? ସେଇ ସମୟରେ ଯିଶାଇୟ କହିପାରିଲେ, ମୁଁ ଅଛି ପ୍ରଭୁ, ମତେ ପଠାଅ। ଯଦି ତାଙ୍କର ଓଷ୍ଠାଧର ଶୁଚି ହୋଇନଥାନ୍ତା, ତାହେଲେ ସେ ମୁଁ ଅଛି, ମତେ ପଠାଅ କହିପାରିନଥାନ୍ତେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯେତେବେଳେ ଆମମାନଙ୍କୁ ଡାକୁଛନ୍ତି, ଆମମାନେ ଶୁଚି ହେବା ଦରକାର ଅଛି। ପବିତ୍ର ଆତ୍ମା ରୂପକ ଅଗ୍ନି ଯିଶାଇୟଙ୍କୁ ସ୍ପର୍ଶ କଲା, ଯଦ୍ୱାରା ତାଙ୍କର ଜୀବନୀ ପରିବର୍ତ୍ତନ ହେଲା ଏବଂ ତାଙ୍କର ଆହ୍ୱାନ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ଉଠିଲା ଏବଂ ସେ ବାହ୍ୟ ଜଗତର ଲୋକମାନଙ୍କ ପ୍ରତି ସେ ବୋଝଗ୍ରସ୍ତ ହେଲେ। ଦ୍ୱିତୀୟ ବିଷୟ ଦେଖିବା, ଯିରିମିୟ 1 ଅଧ୍ୟାୟ 9 ପଦ ପାଠ କରିବା।
ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ। ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇଠି ପୁଣି ଆମେ ଦେଖୁଛୁ ଯେ ପରମେଶ୍ୱର ଯିରିମିୟଙ୍କୁ ସ୍ପର୍ଶ କରୁଛନ୍ତି, ତାଙ୍କ ମୁଖକୁ ସ୍ପର୍ଶ କରୁଛନ୍ତି। କୋଉ ଯିରିମିୟ? ଯିରିମିୟ ଜଣେ ବାଳକ ଥିଲେ ଆଉ ପ୍ରଭୁ ତାଙ୍କୁ ଡାକିଲେ ତାଙ୍କର କାର୍ଯ୍ୟ କରିବା ପାଇଁ। କିନ୍ତୁ ଯିରିମିୟ ପଛଘୁଞ୍ଚା ହଉଛନ୍ତି। ସେ କହୁଛନ୍ତି, ମୁଁ ବାଳକ ମାତ୍ର, ମୁଁ କଥା କହି ଜାଣେ ନାହିଁ, ମୁଁ କାହିଁକି ସେ କାର୍ଯ୍ୟ କରିବି? କିନ୍ତୁ ପରମେଶ୍ୱର କହିଲେ, ତୁମେ ବାଳକ ବୋଲି କୁହ ନାହିଁ। ତାପରେ ସେ ତାଙ୍କର ମୁଖକୁ ସ୍ପର୍ଶ କଲେ ଆଉ ତାଙ୍କୁ ସେ ବାକ୍ୟ ଦେଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମେ କ'ଣ ପ୍ରଚାର କରିବା ଆମମାନଙ୍କ ପାଖରେ ଶକ୍ତି ନଥାଏ। କି ପ୍ରକାର ପ୍ରଚାର କରିବା ତାହା ମଧ୍ୟ ଆମେ ଜାଣିନଥାଉ ଏବଂ କାହାକୁ ପ୍ରଚାର କରିବା ଆଉ କୋଉ ଅଧିକାର ସହିତ ପ୍ରଚାର କରିବା, ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ। କିନ୍ତୁ ଯିରିମିୟଙ୍କ ଜୀବନରେ ପ୍ରଭୁ କିଛି ପରିବର୍ତ୍ତନ ଆଣିକି ତାଙ୍କୁ ପ୍ରକାଶ କରୁଛନ୍ତି ଯେ ସେ ବର୍ତ୍ତମାନ ଯିରିମିୟଙ୍କର ଓଷ୍ଠାଧରକୁ, ତାଙ୍କ ମୁଖକୁ ସ୍ପର୍ଶ କଲେ, ଯଦ୍ୱାରା ତାଙ୍କୁ ସେ ଦୁଇଟି ବିଷୟ ଦେଲେ। ଗୋଟିଏ ବିଷୟ ହେଉଛି ତାଙ୍କୁ ସେ ବାକ୍ୟ ପ୍ରଦାନ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ସ୍ପର୍ଶ କରିନାହାନ୍ତି, ଆପଣ ପବିତ୍ର ବାକ୍ୟରୁ ଆପଣ ରେଭେଲେସନ ପାଇପାରିବେ ନାହିଁ, ପ୍ରକାଶନ ପାଇପାରିବେ ନାହିଁ। ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ପ୍ରେଜେନ୍ସ, ପ୍ରଭୁଙ୍କର ସ୍ପର୍ଶ ଦ୍ୱାରା ଆପଣ ତାଙ୍କର ସେ ରେଭେଲେସନକୁ ପାଇପାରିବେ, ପ୍ରକାଶନ ବିଷୟକୁ ପାଇପାରିବେ। ଆଉ କେବଳ ପ୍ରକାଶନ ପରମେଶ୍ୱର ଦିଅନ୍ତି ନାହିଁ, ପରମେଶ୍ୱର ମଧ୍ୟ କ'ଣ କରନ୍ତି? ଆମମାନଙ୍କୁ ଅଧିକାର ଦିଅନ୍ତି, ଅଥରିଟି ଦିଅନ୍ତି। ପ୍ରଭୁ ତାଙ୍କୁ କ'ଣ ଅଥରିଟି ଦେଲେ? ଲେଖା ଅଛି, ଆମେ ଯଦି ଦେଖିବା ତଳେ, ସେଥିରେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ। 9 ପଦ ପଢୁଛି। ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ। ଦେଖ, ଉତ୍ପାଟନ ଓ ଭଗ୍ନ ଓ ବିନାଶ ଓ ନିପାତ କରିବା ନିମନ୍ତେ, ପତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖୁଛୁ ଉତ୍ପାଟନ, ଭଗ୍ନ, ବିନାଶ, ନିପାତ, ପତନ, ରୋପଣ କରିବା ପାଇଁ ପ୍ରଭୁ ଯିରିମିୟଙ୍କୁ ମନୋନୀତ କଲେ। ତାର ଅର୍ଥ, ପ୍ରଭୁ ଯେତେବେଳେ ଯିରିମିୟଙ୍କ ମୁଖକୁ ସ୍ପର୍ଶ କଲେ, ସେତେବେଳେ ଯିରିମିୟ ଶକ୍ତିଯୁକ୍ତ ହେଲେ। ପ୍ରଭୁ ତାଙ୍କୁ ଉତ୍ପାଟନ, ଭଗ୍ନ, ବିନାଶ, ନିପାତ, ପତନ ଏବଂ ରୋପଣ କରିବା ପାଇଁ ନିଯୁକ୍ତି କଲେ। ତାର ଅର୍ଥ ପ୍ରଭୁ ତାଙ୍କୁ ଅଥରିଟି ଦେଲେ, ସେ ଯାହା କହିବେ ତାହା ଘଟିବା ପାଇଁ ଯିବ। ଆଜି ପାଳକ ପ୍ରଚାରକ ମାନେ, ପ୍ରଭୁଙ୍କର ଲୋକମାନେ ଯଦି ଆତ୍ମାଙ୍କର ସ୍ପର୍ଶ ପାଇଛନ୍ତି, ସେମାନଙ୍କର ମୁଖର ବାକ୍ୟ ଶକ୍ତିଯୁକ୍ତ ହେବ ଆଉ ସେମାନେ ଯାହା କହିବେ ତାହା ଘଟିବ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ପାଇଁ ନିତାନ୍ତ ଜରୁରୀ।
ଆଉ ସେଇ ବାକ୍ୟ ଆମେ ସେତେବେଳେ ପାଇପାରିବା, ଯେତେବେଳେ ପରମେଶ୍ୱର ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ସ୍ପର୍ଶ କରନ୍ତି। ପ୍ରଭୁ ସାଉଲଙ୍କୁ ସ୍ପର୍ଶ କଲେ, ସେଇ ଦିନଠାରୁ ତାଙ୍କୁ ରେଭେଲେସନ ଆସି ପହଞ୍ଚିଲା ଆଉ ସେଇ ଦିନଠାରୁ ସେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଆଜି ଆପଣ କ'ଣ ସେଇ ପ୍ରକାର ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଚାହୁଁଛନ୍ତି? ପ୍ରଭୁଙ୍କର ସ୍ପର୍ଶର ଆବଶ୍ୟକତା ରହିଛି। ତୃତୀୟ ବିଷୟ ଆମେ ଦେଖିବା, ପ୍ରଭୁ ଯେତେବେଳେ ସ୍ପର୍ଶ କରନ୍ତି, ଆମମାନଙ୍କ ଜୀବନରେ କ'ଣ ହୋଇଥାଏ? ପ୍ରଭୁ ଯେତେବେଳେ ଆମକୁ ସ୍ପର୍ଶ କରନ୍ତି, ଆମମାନଙ୍କର ରୋଗ ସୁସ୍ଥ ହୋଇଥାଏ। ତେଣୁ ଲେଖା ଅଛି, ରୋଗୀମାନଙ୍କର ଉପରେ ହସ୍ତ ଥୋଇଲେ ରୋଗୀମାନେ ସୁସ୍ଥ ହେବେ। ଏହା ଜଣେ ସାଧାରଣ ପାଳକ ପ୍ରଚାରକ ଯଦି ରୋଗୀମାନଙ୍କ ଉପରେ ହସ୍ତ ଥୋଉଛନ୍ତି, ସେ ସୁସ୍ଥ ହଉଛନ୍ତି। କାହିଁକି? ପରମେଶ୍ୱର ତାଙ୍କ ହସ୍ତ ଦେଇ କାର୍ଯ୍ୟ କରୁଛନ୍ତି। ତ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଥିଲେ, ସେ ଅନେକ ରୋଗୀମାନଙ୍କୁ ସ୍ପର୍ଶ କରୁଥିଲେ। ଯେତେବେଳେ ପିତରଙ୍କର ଶାଶୁ ଜ୍ୱରରେ ପଡ଼ିଥିଲେ, ସେ ତାଙ୍କର ହାତ ଛୁଇଁଲେ, ସାଙ୍ଗେ ସାଙ୍ଗେ ଜ୍ୱର ଛାଡ଼ିଗଲା। ବଧିରକୁ ଯେତେବେଳେ ଛୁଇଁଲେ, ବଧିର ଶୁଣିବାକୁ ଶକ୍ତି ପାଇଲା। ପୁଣି ଜଣେ କୁଷ୍ଠ ରୋଗୀ ଯୀଶୁଙ୍କ ପାଖକୁ ଆସିଲେ ଏବଂ ସେ କହିଲେ, "ପ୍ରଭୁ, ଯଦି ତୁମେ ଇଚ୍ଛା କର, ତାହେଲେ ମୋତେ ଶୁଚି କର।" ସେ ତାଙ୍କୁ ଛୁଇଁଲେ ଆଉ ସେଇ କୁଷ୍ଠ ରୋଗ ତାଙ୍କଠାରୁ ଛାଡ଼ି ଚାଲିଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ସେ ଅନ୍ଧକୁ ଛୁଇଁଲେ, ଅନ୍ଧ ଦେଖିପାରିଲା। ତ ପ୍ରଭୁଙ୍କର ସ୍ପର୍ଶ ଆମମାନଙ୍କର ରୋଗକୁ ସମ୍ପୂର୍ଣ୍ଣ ରୂପେ ଆମଠାରୁ ବିଚ୍ଛିନ୍ନ କରିଦେଇପାରେ। କାରଣ ଆମମାନଙ୍କ ପାଖରେ ଥିବା ସମସ୍ତ ଯେକୌଣସି ରୋଗ ଥାଉ ନା କାହିଁକି, ଯଦି ପ୍ରଭୁ ବ୍ୟକ୍ତିଗତ ଭାବରେ ଅନ୍ତରରେ ଆମମାନଙ୍କୁ ସ୍ପର୍ଶ କରନ୍ତି, ସେତେବେଳେ ଆମମାନଙ୍କର ରୋଗ ଦୂରକୁ ଚାଲିଯାଏ, ସେତେବେଳେ ଆମେ ସୁସ୍ଥ ହେଇଥାଉ। ମୋ ପ୍ରିୟ ଭାଇ ମାନେ, ତ ପ୍ରଭୁ କି ପ୍ରକାର ଭାବରେ ସ୍ପର୍ଶ କରନ୍ତି? ପ୍ରଭୁ ନିଜ ବାକ୍ୟ ମାଧ୍ୟମରେ ଆମକୁ ସ୍ପର୍ଶ କରନ୍ତି। ଯେଉଁ ବାକ୍ୟ ଆମେ ଶୁଣୁଛୁ, ତାକୁ ଯଦି ନିଜସ୍ୱ କରିବା, ତ ପ୍ରଭୁଙ୍କର ସ୍ପର୍ଶ ଆମେ ପାଇପାରିବା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସ୍ୱାଗତ କରିବା ଦରକାର ଅଛି। ଯଦି ପିତରଙ୍କ ଘରକୁ ଯୀଶୁଙ୍କୁ ସ୍ୱାଗତ କରାଯାଇନଥାନ୍ତା, ପିତରଙ୍କ ଶାଶୁ ସେଇଦିନ ସୁସ୍ଥ ହୋଇପାରିନଥାନ୍ତେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ଈଶ୍ୱରଙ୍କ ସ୍ପର୍ଶ ଆମମାନଙ୍କ ପାଇଁ ଆରୋଗ୍ୟତା ଆଣିଦେଇଥାଏ। ଚତୁର୍ଥ ବିଷୟ ହେଉଛି, ଈଶ୍ୱରଙ୍କର ସ୍ପର୍ଶ ପାଇବା ଦ୍ୱାରା ଆମମାନେ ଆଶୀର୍ବାଦ ପ୍ରାପ୍ତ ହୋଇଥାଉ। ବାଇବେଲ କହେ, ଛୋଟ ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ ମା ବାପା ମାନେ ଯୀଶୁଙ୍କ ପାଖକୁ ଆଣୁଥିଲେ। କିନ୍ତୁ ଆମେ ଦେଖିପାରୁଛୁ ଯେ ଶିଷ୍ୟମାନେ ସେଇ ପିଲାମାନଙ୍କୁ ମନା କରୁଛନ୍ତି, ସେମାନଙ୍କୁ ଯୀଶୁଙ୍କ ପାଖକୁ ଆସିବାକୁ ବାରଣ କରିଦେଉଛନ୍ତି, ଆସ ନାହିଁ କହୁଛନ୍ତି। ଠିକ ସେ ପ୍ରକାର ମୁହୂର୍ତ୍ତରେ ପ୍ରଭୁ ଯୀଶୁ କହିଲେ, ଛୋଟ ଛୋଟ ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ। ତାର ଅର୍ଥ ଆମେ ଜାଣିପାରୁଛୁ ଯେ ପ୍ରଭୁ ଛୋଟ ଶିଶୁମାନଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପରମେଶ୍ୱର କେବଳ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସ୍ପର୍ଶ କରନ୍ତି ନାହିଁ। ପରମେଶ୍ୱର କେବଳ ଯୁବାମାନଙ୍କୁ ସ୍ପର୍ଶ କରନ୍ତି ନାହିଁ। ପରମେଶ୍ୱର ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ସ୍ପର୍ଶ କରନ୍ତି। ଆଉ ସେ ସ୍ପର୍ଶ କରିବା ଦ୍ୱାରା ଆମମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ସେ ସ୍ପର୍ଶ କଲେ ଆମମାନେ ଆଶୀର୍ବାଦରେ ଭରପୁର ହେଇଯାଇଥାଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜ୍ଞାନ ବୃଦ୍ଧି ପ୍ରାପ୍ତ ହୁଏ, ଆମମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରାପ୍ତ ହୁଏ, ଆମମାନଙ୍କର ସ୍ୱାସ୍ଥ୍ୟ ସୁନ୍ଦର ହୋଇପାରେ। ପରମେଶ୍ୱର ଯେତେବେଳେ ସ୍ପର୍ଶ କରନ୍ତି, ଆମମାନଙ୍କ ଜୀବନରେ ପ୍ରଭୁ ଭୟ ଜୀବନ ଆସିଥାଏ। ପ୍ରଭୁ ଯେତେବେଳେ ସ୍ପର୍ଶ କରନ୍ତି, ଆମମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ବଞ୍ଚିବାର ସୁଯୋଗ ପାଉ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁଙ୍କର ସ୍ପର୍ଶ ପାଇବାର ଆବଶ୍ୟକତା ରହିଛି। ଯଦି ସେଇଦିନ ବାପା ମା ପିଲାମାନଙ୍କୁ ଯୀଶୁଙ୍କ ପାଖକୁ ଆଣିନଥାନ୍ତେ, ପ୍ରଭୁ ସେମାନଙ୍କୁ ସ୍ପର୍ଶ କରିନଥାନ୍ତେ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିପାରୁଛୁ, ପରମେଶ୍ୱର ଆମମାନଙ୍କୁ ପାପରୁ ପରିଷ୍କାର କରିପାରନ୍ତି। କେତେବେଳେ? ଯେତେବେଳେ ଆମେ ଅନୁତାପ କରୁ, ଯେତେବେଳେ ଆମେ ନିଜକୁ ଦେଖୁ ଏବଂ ନିଜର ଭୁଲକୁ ବୁଝୁ ଏବଂ ଯୀଶୁଙ୍କ ନିକଟକୁ ଯାଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ପାପରୁ ପରିଷ୍କାର କରିପାରନ୍ତି। ଦ୍ୱିତୀୟରେ, ସେ ଆମମାନଙ୍କୁ ଅଧିକାରଯୁକ୍ତ ବାକ୍ୟ ଆମମାନଙ୍କୁ ଦେଇପାରନ୍ତି, ଯଦ୍ୱାରା ଆମେ ଯେତେ ବାକ୍ୟ ପ୍ରଚାର କରିବା, ଅଭିଷେକରେ ସେ ବାକ୍ୟ ନିର୍ଗତ ହେବ, ଅନେକଙ୍କ ହୃଦୟକୁ ତାହା ସ୍ପର୍ଶ କରିବ। ତୃତୀୟରେ ଆମେ ଦେଖୁଛୁ, ପରମେଶ୍ୱରଙ୍କର ସ୍ପର୍ଶ ଦ୍ୱାରା ଆମମାନେ ସୁସ୍ଥତା ପ୍ରାପ୍ତ ହେଉଛୁ। ଆମମାନଙ୍କ ପରିବାର ମଧ୍ୟରେ ଯଦି କେହି ବେମାର ଅଛନ୍ତି, ରୋଗରେ ଅଛନ୍ତି, ମନେ ରଖନ୍ତୁ, ପ୍ରଭୁଙ୍କର ସ୍ପର୍ଶ ଆପଣଙ୍କୁ ପରିବର୍ତ୍ତନ କରିଦେଇପାରିବ। ପ୍ରଭୁଙ୍କର ସ୍ପର୍ଶ ଆପଣଙ୍କ ଜୀବନରେ କିଛି ନୂତନ ଶକ୍ତି ଦେଇପାରିବ, ଯଦ୍ୱାରା ଆପଣ ନୂଆ ଶକ୍ତି ନେଇକି, ଶାରୀରିକ ବଳ ନେଇକି ଆପଣ ବଞ୍ଚିବାର ସୁଯୋଗ ପାଇପାରିବେ। ଆଉ ପରମେଶ୍ୱର ମଧ୍ୟ ଆମମାନଙ୍କର ପିଲାମାନଙ୍କୁ ଏବଂ ଆମମାନଙ୍କୁ ସ୍ପର୍ଶ ଏଥିପାଇଁ କରନ୍ତି, ଯଦ୍ୱାରା ଆମମାନେ ଆର୍ଥିକ କ୍ଷେତ୍ରରେ ଆଶୀର୍ବାଦ ପାଇବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଶୀର୍ବାଦ ପାଇବା ଏବଂ ମାନସିକ ସ୍ତରରେ ଆଶୀର୍ବାଦ ପାଇବା ଏବଂ ଆମମାନଙ୍କର ଆତ୍ମିକ ଜୀବନରେ ଆଶୀର୍ବାଦ ପାଇବା ଆଉ ସମାଜରେ ଜଣେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଭାବରେ ଆମେ ଆଗକୁ ବଢ଼ିପାରିବା। କାରଣ ପ୍ରଭୁଙ୍କର ସ୍ପର୍ଶ ବହୁତ ଆବଶ୍ୟକ। କେବଳ ପ୍ରଭୁଙ୍କର ଉପସ୍ଥିତି ଯଥେଷ୍ଟ ନୁହଁ, କିନ୍ତୁ ବ୍ୟକ୍ତିଗତ ଭାବରେ ପ୍ରଭୁ ଆମମାନଙ୍କୁ ସ୍ପର୍ଶ କରୁଛନ୍ତି କି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯେତେବେଳେ ଗୋଟିଏ ମଣ୍ଡଳୀକୁ ଯାଉଛନ୍ତି କିମ୍ବା ଗୋଟିଏ ପ୍ରାର୍ଥନା ସଭାକୁ ଯାଉଛନ୍ତି କିମ୍ବା ଗୋଟିଏ ସମ୍ମିଳନୀକୁ ଯାଉଛନ୍ତି, ଆପଣ ଅନ୍ୟମାନଙ୍କୁ ଦେଖନ୍ତୁ ନାହିଁ, କେବଳ ନିଜକୁ ଦେଖନ୍ତୁ ଯେ ମୁଁ ଆଜି କ'ଣ ପ୍ରଭୁଙ୍କର ସ୍ପର୍ଶ ପାଇଛି କି। ଯଦି ପ୍ରଭୁଙ୍କର ସ୍ପର୍ଶ ପାଇନାହାନ୍ତି, ପୂର୍ବେ ଯେ ପ୍ରକାର ଆସିଥିଲେ ସେ ପ୍ରକାର ଫେରିଯିବେ ଆଉ ଜୀବନରେ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ପ୍ରଭୁଙ୍କର ସ୍ପର୍ଶ ଯଦି ପାଇଛନ୍ତି, ଆପଣ ଦେଖିପାରିବେ ସେଇ ଦିନଠାରୁ ଆପଣଙ୍କର କଥାବାର୍ତ୍ତା ଭିନ୍ନ ହେବ, ଆପଣଙ୍କର ଚାଲିଚଳଣି ଭିନ୍ନ ହେବ, ଆପଣଙ୍କର ଭାବଧାରା ଭିନ୍ନ ହେବ, ଆପଣଙ୍କର ଚିନ୍ତାଧାରା ଭିନ୍ନ ହେବ ଏବଂ ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର ଆହ୍ୱାନ, ଆପଣଙ୍କର ସେବା କାର୍ଯ୍ୟ ସ୍ୱତନ୍ତ୍ର ହେବାକୁ ଆରମ୍ଭ କରିବ। ଆସନ୍ତୁ ଆମମାନେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ଠାକୁ ନେବା। ଯେ ପ୍ରକାର ପିତରଙ୍କୁ ସେଦିନ ପ୍ରଭୁ ପେଣ୍ଟିକଷ୍ଟ ଦିବସରେ ସ୍ପର୍ଶ କଲେ, ତାଙ୍କ ପ୍ରଚାରରେ ପ୍ରାୟ 3000 ଲୋକ ପ୍ରଭୁଙ୍କୁ ଗ୍ରହଣ କରିବାର ସୁଯୋଗ ପାଇଲେ। ତେଣୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମରି କରୁଣା ପାଇଁ ତୁମକୁ ଧନ୍ୟବାଦ କରୁଛୁ, ତୁମରି ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ, ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଆମେ ଅନେକ ସମୟରେ କେବଳ ପ୍ରଭୁ ପ୍ରଭୁ ବୋଲି ବାର ବାର କହିଥାଉ, କିନ୍ତୁ ତୁମରି ଉପସ୍ଥିତି ପାଇନଥାଉ। ଅନେକ ସମୟରେ ତୁମର ଉପସ୍ଥିତି ପାଇଥାଉ, କିନ୍ତୁ ପ୍ରଭୁ, ବ୍ୟକ୍ତିଗତ ଭାବରେ ଆମେ ତୁମର ସ୍ପର୍ଶ ପାଇନଥାଉ। ସେଥିପାଇଁ ମୁଁ ତୁମଠାରେ କ୍ଷମା ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ଆମମାନଙ୍କର ପାପ କ୍ଷମା କର, ଆମମାନଙ୍କର ରୋଗ ସୁସ୍ଥ କର, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ବାକ୍ୟ ଜ୍ଞାନ ଦିଅ। ପ୍ରଭୁ, ତୁମେ ଆମମାନଙ୍କୁ ରେଭେଲେସନ ଦିଅ, ଯଦ୍ୱାରା ପ୍ରଭୁ ତୁମର ଶକ୍ତି ପାଇକି ପ୍ରଭୁ ଆମେ ତୁମର ସେବା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମେ ତୁମରି ପାଇଁ ପ୍ରଭୁ ଦିନ ପ୍ରତିଦିନ ବୃଦ୍ଧି ପାଇପାରିବା। ସେଥିପାଇଁ ତୁମେ ସାହାଯ୍ୟ କର। ମୋର ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ଯଦି କାହା ଜୀବନରେ ଯେକୌଣସି ରୋଗ ଥାଉ ନା କାହିଁକି, ପେଟ ବଥା ଯଦି ଅଛି, ଯୀଶୁଙ୍କ ନାମରେ ଆରୋଗ୍ୟ ହେଇଯାଉ। ଯଦି କିଡନୀ ରୋଗ ଅଛି, ଯୀଶୁଙ୍କ ନାମରେ ଆରୋଗ୍ୟ ହେଇଯାଉ। ଯଦି କୌଣସି ପ୍ରକାର ପ୍ରଭୁ ଅଲସର ବଢିଛି ରହିଛି, ସେ ଅଲସର ଯୀଶୁଙ୍କ ନାମରେ ସୁସ୍ଥ ହେଇଯାଉ। ହାଲେଲୁୟା। ଯଦି କାହା ଜୀବନରେ ପ୍ରଭୁ ଜ୍ଞାନର ଆବଶ୍ୟକତା ରହିଛି, ବୁଦ୍ଧିର ଆବଶ୍ୟକତା ରହିଛି, ପ୍ରଭୁ ଯୀଶୁଙ୍କ ନାମରେ ଜ୍ଞାନ ଏବଂ ବୁଦ୍ଧି ଉନ୍ମୁକ୍ତ ହେଇଯାଉ। ପାରାଲାଇସିସ୍ ଯଦି ଆଟାକ୍ କରିଛି, ତାକୁ ଆମେ ଯୀଶୁଙ୍କ ନାମରେ ବର୍ତ୍ତମାନ ଆଦେଶ କରୁଛୁ, ଯୀଶୁଙ୍କ ନାମରେ ବାହାର ଚାଲିଯା। ହାଲେଲୁୟା। କୌଣସି ମନ୍ଦ ଆତ୍ମା, ଭୂତ, ପ୍ରେତ, ଯେକୌଣସି ଶୈତାନ ଶକ୍ତି ଏବଂ ହତାଶ ନିରାଶ ଆତ୍ମା ଯଦି କାର୍ଯ୍ୟ କରୁଥାଏ, ପ୍ରଭୁ ଯୀଶୁଙ୍କ ନାମରେ ଘୁଞ୍ଚି ଯାଉ। Hallelujah. Thank you, Jesus. Thank you, Jesus. ଯଦି କାହା ଜୀବନରେ ଆର୍ଥିକ ଅନଟନ ରହିଛି ପ୍ରଭୁ, ପଇସା ପତ୍ରର ଆବଶ୍ୟକତା ରହିଛି, ପ୍ରଭୁ ଯୀଶୁଙ୍କ ନାମରେ ରାଇଟ୍ ନାଉ, ବର୍ତ୍ତମାନ ଅର୍ଥର ଦ୍ୱାର ଉନ୍ମୁକ୍ତ ହେଇଯାଉ। ଆମେ ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ସ୍ପର୍ଶ କରିଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆମେନ୍।